ଗୋଟିଏ ବଣରେ ରହୁଥିଲେ କିଛି କୁକୁଡ଼ା। କୁକୁଡ଼ା ଦଳ ଭିତରେ ଦଳପତି ଥିଲା ମଙ୍ଗୁ। ମଙ୍ଗୁ କଥା କହି ଅନ୍ୟମାନଙ୍କୁ ସହଜରେ ବଶ କରିପାରୁଥିଲା, କିନ୍ତୁ ମଙ୍ଗୁର ଅନ୍ୟମାନଙ୍କ ପ୍ରତି ଭୀଷଣ ଈର୍ଷା ଭାବ ଥିଲା। ସେଇ କୁକୁଡ଼ା ଦଳ ପାଖାପାଖି ରହୁଥିଲେ ଗୋଟିଏ ମୟୂର ଦଳ। ମୟୂରମାନେ ଦେଖିବାକୁ ବହୁ ସୁନ୍ଦର ଥିଲେ। ବଣରେ ମୟୂର ଦଳ ବାହାରିବା କ୍ଷଣି ଅନ୍ୟ ପଶୁପକ୍ଷୀମାନେ ତାଙ୍କୁ ଦେଖିବାକୁ ଆସୁଥିଲେ ଆଉ ସେମାନଙ୍କୁ ପ୍ରଶଂସା ବି କରୁଥିଲେ। ଦିନେ କୁକୁଡ଼ା ଦଳ ବାହାରକୁ ଆସିବା ବେଳେ ଦେଖିଲେ,
ବାଃ, କେତେ ସୁନ୍ଦର ମୟୂର!
ଭାଲୁ ଭାଇ, ପଛ ମୟୂରଟାକୁ ଦେଖିଲ? ବଢ଼ିଆ ଦିଶୁନି?
ମୋତେ କିନ୍ତୁ ଆଗ ମୟୂରଟା ବହୁତ ସୁନ୍ଦର ଲାଗୁଛି। ସେ ଚାଲିଲା ବେଳକୁ ଲାଗୁଛି ଯେମିତି ଆକାଶରୁ ମେଘ ବର୍ଷିବ। ନା ନା, ସବୁଠୁ ସୁନ୍ଦର ମଝି ମୟୂରଟା। ତା ଥଣ୍ଟ ଦେଖ, ତା ପୁଚ୍ଛ ଦେଖ।
କୁକୁଡ଼ାମାନଙ୍କ କାନରେ ଅନ୍ୟ ପଶୁମାନଙ୍କ କଥା ପଡ଼ିଲା ଆଉ ସେ କଥା ଶୁଣି ତାଙ୍କ ଦଳପତି ମଙ୍ଗୁ ମୟୂରମାନଙ୍କୁ ମନେ ମନେ ବହୁତ ଈର୍ଷା କରି କହିଲା,
ଖାଲି କଣ ମୟୂରମାନେ ସୁନ୍ଦର? ଆମେ ବି ସୁନ୍ଦର। ଆମ ଭଳି ସୁନ୍ଦର ଆଉ କେହି ନାହାନ୍ତି। ଆମେ ସକାଳୁ ଉଠି ନ ରାବିଲେ ବଣରେ କୋଉ ଗୋଟେ ପଶୁ କି ପକ୍ଷୀ ଜାଣିପାରିବେନି ଯେ ରାତି ପାହିଲା।
ଗଛରେ ବସିଥିବା ଗୋଟେ ଶୁଆ କାନରେ ମଙ୍ଗୁ କହୁଥିବା କଥାଟି ପଡ଼ିଲା। ସେ ଆଉ ଡେରି ନକରି ମଙ୍ଗୁକୁ ଯଥାଶୀଘ୍ର ଉତ୍ତର ଦେଲା,
ହଁ ହଁ, ତମେ ଯାହା କହୁଛ ଏକଦମ ଠିକ କଥା। ତମେ ସକାଳୁ ଉଠି ନ ଡାକିଲେ ବଣର କୌଣସି ପଶୁ କି ପକ୍ଷୀ ଉଠିବେନି। ହେଲେ ତା ପୂର୍ବରୁ ଯୋଉ କଥା କହିଲନି, ସେଇଟା ସମ୍ପୂର୍ଣ୍ଣ ଭୁଲ।
ମଙ୍ଗୁ ଶୁଆ କଥା ଶୁଣି ରାଗିଗଲା ଆଉ ତାକୁ କହିଲା,
ତୁ ବି ନିଜ ସୌନ୍ଦର୍ଯ୍ୟକୁ ନେଇ ଏତେ ଗର୍ବ କରନା। ଆମେ ହେଲୁ ପକ୍ଷୀ ଶ୍ରେଷ୍ଠ।
କେମିତି ହେଲ?
ତୁ ଚୁପ୍ କର। ଅନ୍ୟମାନଙ୍କ କଥାରେ ମୁଣ୍ଡ ପୁରେଇବା ୟାର ଗୋଟେ ଅଭ୍ୟାସ। ଆସ ଭାଇମାନେ।
ସନ୍ଧ୍ୟାରେ ଚରାବୁଲା ସାରି ଘରେ ପହଞ୍ଚିବା ପରେ ବଣରେ ପଶୁମାନେ ହେଉଥିବା କଥା ଆଉ ଶୁଆ କହୁଥିବା କଥା ମଙ୍ଗୁର ମନେ ପଡ଼େ। ସେ କ'ଣ କରିବ ବୋଲି ଚିନ୍ତା କରେ, କିନ୍ତୁ କିଛି ଉପାୟ ପାଏନି। ରାତି ପାହି ସକାଳ ହୁଏ। ମଙ୍ଗୁ ସେଦିନ ନିଜ ସାଙ୍ଗସାଥୀମାନଙ୍କୁ କିଛି ନ ଜଣେଇ କିଛି ନ କହି ଏକା ଏକା ଚରାବୁଲା କରିବାକୁ ବାହାରି ପଡ଼େ। ଆଉ ବାଟରେ ସେ ଗୋଟେ ମୟୂର ମରିକି ପଡ଼ିଥିବାର ଦେଖିବାକୁ ପାଏ।
ଆରେ ଇଏ କଣ? ଏଠି ତ ଗୋଟେ ମୟୂର ମରିକି ପଡ଼ିଛି।
ମଙ୍ଗୁ ମୁଣ୍ଡକୁ ଗୋଟେ ବୁଦ୍ଧି ଆସେ।
ସମସ୍ତେ କହୁଛନ୍ତି ମୟୂର ଏତେ ସୁନ୍ଦର ସେତେ ସୁନ୍ଦର। କିଛି ଦିନ ପାଇଁ ମୟୂର ହେଇକି ଦେଖିବି ପ୍ରକୃତରେ ମୟୂର କେତେ ସୁନ୍ଦର। ଯଦି ଭଲ ଲାଗିବ ତାହେଲେ ସବୁଦିନ ପାଇଁ ମୟୂର ହେଇକି ରହିଯିବି।
ଏଇ କଥା ଚିନ୍ତା କରି ମଙ୍ଗୁ ସାଙ୍ଗେ ସାଙ୍ଗେ ମଲା ମୟୂର ଦେହରେ ଲାଗିଥିବା ପରକୁ ଆଣି ନିଜ ଦେହରେ ଲଗେଇଦିଏ ଆଉ ସେ ନିଜେ ମୟୂର ଭଳି ଦେଖାଯାଏ। କିଛି ଦୂରରୁ ଆସୁଥିବା ମୟୂରମାନଙ୍କ ସାଙ୍ଗରେ ମିଶି ତାଙ୍କ ବସାକୁ ଚାଲିଯାଏ। ମଙ୍ଗୁ ମୟୂରମାନଙ୍କ ସାଙ୍ଗରେ ମିଶୁଥାଏ ସତ, କିନ୍ତୁ ସେ କିଛି କହୁନଥାଏ, କାରଣ କଥା କହିଲେ ସେ ଧରା ପଡ଼ିଯିବ ଯେ ସେ ମୟୂର ନୁହେଁ କୁକୁଡ଼ା।
ଜାଣିଲୁ, ପଛରେ ଯୋଉ ମୟୂରଟା ଆସୁନି ସେଇଟାର ଭାରି ମୁହଁ।
ହଁ ପା, ମୁଁ ଜାଣିଛି। ସେ କାହା ସାଙ୍ଗରେ କଥା ହଉନି କିମ୍ବା ମୁହଁକୁ ଚାହୁଁନି।
ଏ ପରିସ୍ଥିତିରେ କଣ କରିବା କହିଲୁ?
କିଛି କରିବାର ନାହିଁ। ତା ଗର୍ବ ତାରି ପାଖରେ ଥାଉ। ଅସଭ୍ୟ କୋଉଠିକାର, କଥା ପଚାରିଲେ ଉତ୍ତର ବି ଦଉନି।
ସାଥୀ ମୟୂରମାନେ ଜମା ଜାଣିପାରିଲେ ନାହିଁ ଯେ ସେ କାହିଁକି କଥା କହୁନାହିଁ। ଏମିତି ଦିନ ପରେ ଦିନ ବିତିଗଲା।
ବର୍ଷା ଋତୁ ଆସିଲା। ଆକାଶରେ ବାଦଲ ଘୋଡ଼େଇବା ମାତ୍ରେ ସବୁ ମୟୂର ଖୁସି ହେଇଗଲେ।
ଏ ଆସ ଆସ, ସମସ୍ତେ ଆସ, ଏଇଟା ତ ଆମର ଖୁସି ହବାର ସମୟ।
ଆରେ ଆଉ ଅପେକ୍ଷା କରୁଛ କାହିଁକି? ସମସ୍ତେ ଆସ।
ଗଛ ଆଢୁଆଳରେ ଥିବା ସବୁ ମୟୂର ବାହାରକୁ ଚାଲି ଆସିଲେ ଆଉ ବର୍ଷାରେ ନାଚିବାକୁ ଲାଗିଲେ।
ଆରେ ଆସ, ତମେ ବି ଆସ। ନାଇଁ ନାଇଁ ନାଇଁ।
ଆରେ ଆସ, ଏଇ ସମୟ ସବୁଦିନ ଆସିବନି।
ମଙ୍ଗୁ ଆଉ ରହିପାରିଲାନି। ସେ ମୟୂରମାନଙ୍କ ଅନୁରୋଧ ରକ୍ଷା କରି ବର୍ଷାରେ ଯାଇ ଭିଜିଲା। ହେଲେ କିଛି ସମୟ ପରେ ତା ଦେହରୁ ମୟୂର ପର ଓଦା ହେଇ ଖସି ପଡ଼ିଲା। ହେଲେ ଅସଲ କଥା, ତା ସାଙ୍ଗରେ ଥିବା ଅନ୍ୟ ମୟୂରମାନେ ତାକୁ ଦେଖି ବଡ଼ ଆଶ୍ଚର୍ଯ୍ୟ ହେଇଗଲେ। ସେ ଦଳରେ ଯେତେ ମୟୂର ଥିଲେ
ହଁ, କିଏ ତୁ? ମୁଁ ମୟୂର। ନା, ତୁ ମୟୂର ନୁହଁ। ସତ କହ, ସତ କହ, ତୁ କିଏ? ମୁଁ ଏ ବଣରେ ରହୁଥିବା ଗୋଟିଏ କୁକୁଡ଼ା। ତୁ ଏ ପର କୋଉଠୁ ଆଣି ଲଗେଇଲୁ? ମୁଁ ବାଟରେ ଗୋଟାଏ ମଲା ମୟୂର ପଡ଼ିଥିବାର ଦେଖିଲି, ତାରି ପର ଆଣି ଲଗେଇଦେଲି।
ଏଇ ସତ କଥା କହ, ଆମ ସାଥୀ ଭାଇ କୁଆଡେ ଗଲା? ତୁ ତାକୁ ମାରିଦେଇନୁ ତ?
ମୁଁ କିଛି ଜାଣିନି ଭାଇ, ମୁଁ କିଛି ଜାଣିନି।
ଜାଣିନୁ? ତୁ ସବୁ ଜାଣିଛୁ। ଭାଇମାନେ ଶୁଣ, ଇଏ ଆମର ଗୋଟେ ସାଥୀ ଭାଇକୁ ମାରି ଦେଇଛି, ଏଣୁ ଇଏ ମୃତ୍ୟୁଦଣ୍ଡ ପାଇବା ଦରକାର।
ସମସ୍ତେ ମିଶିଯାଇ ମଙ୍ଗୁକୁ ଆକ୍ରମଣ କଲେ ଆଉ ତାକୁ ମାରିଦେଲେ। ତେଣୁ ଅନ୍ୟର ବେଶକୁ ଆପଣେଇବା, ଅନ୍ୟର ପରିଚୟକୁ ଆପଣେଇବା ଅତ୍ୟନ୍ତ ଖରାପ କଥା। ନିଜେ ଯାହା, ନିଜର ସ୍ୱଭାବ ଯାହା, ସେଇ ଅନୁସାରେ ମଣିଷ କାମ କରିବା କଥା।